ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ବାସ୍ ଆପଣମାନଙ୍କର ଗୋଟେ ହିଁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଦେଖିକି ଭିଡ଼ିଓ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ମୁଁ ଏଇଠି ପଳେଇ ଆସିଛି। ଚେୟାର ଦୁଇଟା ଏତେ ଡଷ୍ଟ ପଡ଼ିକି ଏତେ ମାନେ ଏମିତି ଦେଖାହେଉଥିଲା ଯେ ନା ବସି ବି ହେଉନଥିଲା। ମୁଁ କହିଲି ଆଜି ଘରେ ପୁରା ଭଲ କି ପୁରା ଘର ପୋଛିବି, ଝାଡ଼ୁ ମାରିବି, ଚେୟାରକୁ ସବୁ ଧୋଇବି, ଟେବୁଲକୁ ଧୋଇବି, ତାପରେ ଯେଉଁ କଥା। ତ ଏଗୁଡ଼ା ତ ସବୁ ବାଥରୁମ୍ରେ କରିହେବନି, ତ ସେଇ ଯୋଗୁଁ ଛାତ ଉପରେ ପଳେଇ ଆସିଛି। ବଢ଼ିଆ ଖରା ଗୋଟେ ହେଉଛି। ମଗ୍ ଧରିକି ଭଲ ଭାବରେ ଚେୟାରକୁ ସବୁ କୋନା କୋନା ଯେଉଁ ସବୁ ଡଷ୍ଟ ପଶିଯାଏ ବଟ୍ ଦେଖାଯାଏନି, ତ ଭଲ ଭାବରେ ତାକୁ ସବୁ ଧୋଇ ଦେଉଛି। ଆଉ ଏବେ ଆମର ଟାଇମ୍ ହେଇଛି 10:30। ରୋଷେଇ କିଛି ବି କରିନି, ଖାଲି ଭାତ ବସେଇ ଦେଇଛି। ଆଉ ଏଇଠି ଆସିକି ମୁଁ ଚେୟାର ଧୋଇବାରେ ଲାଗିଛି। ତାପରେ ଘରକୁ ଗଲି ଯେତେବେଳେ, ମଫିଂ ତ ନାହିଁ, ମଫିଂ ଏଇଠି କିଛି ନାହିଁ, ତ ହାତରେ ଯାହା ବି ମୁଁ ଘର ପୋଛି ଯାଇଥିଲା। ଦିଶୁର ଗୋଟେ ଫ୍ରକ୍ ଥିଲା, ଏବେ ସେ ପିନ୍ଧୁନି ଯେହେତୁ ତାକୁ ଛୋଟ ହେଉଛି। ଆଉ ତ ମୋତେ ବଢ଼ିଆ ଲାଗୁଛି। ଏଇ ଦିଶୁର ପ୍ରାୟ ସବୁ କଟନ୍ ଡ୍ରେସ୍ ନା, ତ ଏଇସବୁ ଡ୍ରେସ୍ରେ ଘର ପୋଛିଲେ ନା ବଢ଼ିଆ, ମାନେ ବହୁତ ଭଲ ଲାଗେ ବି, କାରଣ ହାତକୁ ସ୍ମୁଥ୍ ଲାଗେ ଆଉ ଆରାମରେ ବି ଡଷ୍ଟ ସବୁ ତା ଦେହରେ ଲାଗିଯାଏ। ତ କଟନ୍ କପଡ଼ାଟା ହିଁ ସବୁଠୁ ଭଲ ରୋଷେଇ ଘର ପାଇଁ, କିଚେନ୍ରେ ବି ୟୁଜ୍ କରିବାକୁ ବହୁତ ଭଲ, ଆଉ ଘର ଫର ପୋଛିବା ପାଇଁ ବି ବହୁତ ହି ବେଷ୍ଟ। ତ ଏଇଟା ଡ୍ରେସ୍ରେ ମୁଁ ଭଲ ଭାବରେ ଘର ପୋଛି ଦେଉଛି। 2 ଦିନ ହେଲାଣି ସାଙ୍ଗମାନେ, କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରୁନି। ଯାହା ବି ଫୋନ୍ରେ ଭିଡ଼ିଓ ବଗେରା ଥିଲା, ତାକୁ ହିଁ ପୋଷ୍ଟ କରି ଚାଲିଛି। କେଉଁଠି ନା କେଉଁଠି ମୋତେ ବି ବହୁତ ମାନେ ଜମାରୁ ବି ଭଲ ଲାଗୁନି, କାରଣ ମୁଁ ଡେଲି ବେସିକ୍ରେ ଭିଡ଼ିଓ କରୁଥିଲି, ବଟ୍ ଏବେ 2 ଦିନ ହେଲାଣି ମୋତେ ବହୁତ ଲେଜି ସା ଫିଲ୍ ହେଉଛି। ସେ ଯୋଗୁଁ ମୁଁ ଭିଡ଼ିଓ ବଗେରା କରିପାରୁନି। ଏଇଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ବହୁତ ହି ସିମ୍ପଲ୍ ଜିନିଷ କରୁଛି, ବାସ୍ ଡାଲି ବସଉଛି। ଏଠି ମୁଁ ଛୁଙ୍କ ଦେଲି, ଡାଲି କରୁଛି, ଆଉ ଆଳୁ ଭର୍ତ୍ତା କରୁଛି, ଆଉ କ'ଣ ଆଉ କିଛି ନାହିଁ। ଡାଲି, ଆଳୁ ଭର୍ତ୍ତା ଆଉ ଟମାଟୋ ଖଟା, ଏତିକି ହିଁ ଜିନିଷ କରୁଛି, କାରଣ ମୋତେ ଆଜି ଦ୍ୱିପହରେ ନିମକି କରିବାର ଥିଲା। ଦିଶୁ 2 ଦିନ ହେଲାଣି ନିମକି କହୁଛି ଖାଇବା ପାଇଁ। ଆଉ ସେ ଜଣଙ୍କ ଘରକୁ ଯାଇଥିଲା, ତ ସିଏ ନିମକି ସବୁ ଛାଣିଥିଲେ, ତାକୁ ଦେଖିଦେଇଛି ଆଉ ମୋତେ ସାଙ୍ଗେ ସାଙ୍ଗେ କହିଲା। ତ ନିମକି ପାଇଁ ଯାହା ଯାହା ଜିନିଷ ସବୁ ମୁଁ ଆଣିଦେଇଥିଲି, ଗୋଟେ ହାଫ୍ ଲିଟର ତେଲ ବି ଆଣିଦେଇଥିଲି, କଳା ଜିରା ଏଠି ରଖାହେଇଛି, କଳା ଜିରା ଆଉ ଅଟା ଆଣିଥିଲି ଆଉ ମଇଦା ଆଣିଥିଲି। ଅଟା ତ ଘରେ ହିଁ ଥିଲା, ମଇଦା ଆଣିଥିଲି, କାରଣ ମୁଁ ପୁରା ନିମକିଟା ମଇଦାରେ ବିଲକୁଲ ବି କରିବିନି। ମଇଦାରେ କଲେ କ'ଣ କି ହେଲ୍ଥ ଉପରେ ତ ଜାଣିଛନ୍ତି, ହେଲ୍ଥ ପାଇଁ ବହୁତ ହି ଖରାପ ମଇଦା। ଆଉ ହେଲା ମଇଦା ଜିନିଷ ଖାଇଲେ ମାନେ ପାଟି ବି ବହୁତ ବାନ୍ଧି ଦିଏ, ବେଶୀ ବି ଖାଇ ହେବନି, ଆଉ ପେଟରେ 7 ଦିନ ଯାକ ରହିକି ତାପରେ ଡାଇଜେସନ୍ ହୁଏ। ତ ସେଇ ଯୋଗୁଁ ଅଟା ମୁଁ ନେଇଛି, 70 ଭାଗ ଯଦି ଅଟା ନେଇଛି, ତାହେଲେ ମଇଦା ମୁଁ 30% ନେଇଛି। ଆପଣ ଚାହିଁଲେ ପୁରା ଫୁଲ୍ ଅଟାରେ ବି କରିହେବ। ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି ଟ୍ରାଏ କେବେ କରିବେ, ନିମକି ଯଦି ଘରେ କରିବେ, କାରଣ ଆଜିକାଲି ତ ବହୁତ ସବୁ ଜିନିଷ କହିବାକୁ ଗଲେ ମାର୍କେଟକୁ ପଳେଇ ଆସିଛି, ନିମକି ହଉ କି ସେଉ ହଉ। ତ ଆଗରୁ ଆମ ଟାଇମ୍ରେ ଏଗୁଡ଼ା ସବୁ ଜିନିଷ ବେଶୀ ମାର୍କେଟରେ ନଥିଲା, ତ ଘରେ ମା' ମାନେ ବହୁତ ହି ଘରେ ମାନେ ଜିନିଷ କରୁଥିଲେ, ନିମକି ହଉ କି ସେଉ ଭଜା ହଉ କି ଇଭେନ୍ କି ମିକ୍ସଚର୍ ବି। ବଟ୍ ଆଜିକାଲି ତ ମାର୍କେଟରେ ସବୁ ଜିନିଷ ଆଭେଲେବଲ୍ ହେଲାଣି, ତ ଆମେ କେଉଁଠି ନା କେଉଁଠି ଲେଜି ବହୁତ ହେଇଯାଉଛୁ, ଯେଉଁଟାକି ଛୁଆ ଯଦି କିଛି ଜିନିଷ ଡିମାଣ୍ଡ କରୁଛି, ତାହେଲେ ମାର୍କେଟରୁ କିଣିକି ଦେଇଦେଉଛୁ। ବଟ୍ ଏଇଟା ଆକ୍ଚୁଆଲି ଆମେ ବହୁତ ଖରାପ କରୁଛୁ, ଆମେ ଜାଣିନୁ ସେଇଟା କେଉଁ ତେଲ। ଘରେ ପୁରା ଫ୍ରେଶ୍ ଫ୍ରେଶ୍ ତେଲରେ ଯେଉଁଟାକି ଆମେ କରିବା, ଆଉ ଘର ଜିନିଷ ବି ଭଲ। ଆଉ ମୁଁ ତ ବହୁତ ଜାଗାରେ ଶୁଣିଛି ଯେ ପାଦରେ ବି ଅଟା ଫଟା ଚକଟିକି କରନ୍ତି, ଯେଉଁ ବହୁତ ବହୁତ ଯେଉଁ ଏମାଉଣ୍ଟର ଯେଉଁ କରନ୍ତି ନିମକି, ପାଦରେ ବି ଅଟାକୁ ଚକଟିକି କରନ୍ତି। ମୁଁ କେବେ ଦେଖିନି, ବଟ୍ ଶୁଣିଛି। ସେଇ ଯୋଗୁଁ ମୁଁ ଭାବିଲି କି ନାଇଁ, ମୁଁ ବି ଆଜି ଘରେ କରିବି, ଟ୍ରାଏ କରିବା। ତ ପୁରା ନିମକି ତ ମୁଁ ଆଗରୁ ବି ଦେଖିଛି, ବଟ୍ କେବେ ଟ୍ରାଏ କରିନି। ଆଉ ଅଟାରେ ବିଶ୍ୱାସ କରିବ, ଅଟାରେ ଏତେ ଟେଷ୍ଟି ନିମକି ହେଇଛି। ଆମେ ଯେଉଁଦିନ ଆମେ ଛାଣିଲୁ, ଦିଶୁର ମୋର ପୁରା 50% ଖଣ୍ଡ ଖାଇଦେଇଛୁ। ନା ପେଟ ଖରାପ ହେଲା, ନା ପାଟି ବାନ୍ଧିଲା, ନା କିଛି ବି ଆମକୁ ଲାଗିଲା। ଯଦି ମଇଦାରେ ହେଇଥାନ୍ତା, ତାହେଲେ 10ଟା କି 20ଟା ଖାଇକି ନିହାତି ଆମେ ଆଉ ଖାଇପାରିନଥାନ୍ତୁ। ବଟ୍ ଅଟାରେ ହେଇଛି ବୋଲି ଆରାମରେ ଆମେ ଖାଇଦେଲୁ। ତ ଏବେ ଆମର ଟାଇମ୍ ହେଇଛି 3ଟା ପରେ ହେଲାଣି। ମୋତେ ଜଣା ଏବେ କେତେ ସମୟ ଲାଗିବ। ଆଉ ଯାହା ହଉ, ଏବେ ଆଉ ଗୋଟେ ଭଲ କଥା ଯେ ମୁଁ ମୋ ହାତରେ ଆଗରୁ ଅଟା ଫଟା ଚକଟି ପାରୁନଥିଲି, ଏବେ ମୁଁ ଆରାମରେ ବି ଅଟା ଚକଟି ଦେଉଛି। ଏଇଟା ପାଖାପାଖି ଅଧା କିଲେ ତ ନାହିଁ, ଅଧ କିଲୋ ଖଣ୍ଡ ଅଟାରେ ହିଁ ମୁଁ କରିଥିଲି। ତ ଚାଲନ୍ତୁ ଆମେ ବନେଇଦେବା। ଆମର ତେଲ ବି ଗରମ ହେଇଯାଇଛି। ଜଷ୍ଟ ଦେଖିବା ପାଇଁ ମୁଁ 3ଟା କି 2ଟା ପକେଇଲି। ଆଉ ଏଇଟା ତ ନିମକି ତ ପ୍ରାୟ ଥଣ୍ଡା ତେଲରେ ହିଁ ଛାଣିବା କଥା, ନହେଲେ ସିଝିବନି, ହେଲେ ପୋଡ଼ିଯିବ। ତ ସେ ଯୋଗୁଁ ଥଣ୍ଡା ତେଲରେ ମୁଁ ପକେଇଦେଲି, ବଡ଼ ବଡ଼ କାଟିକି ପକେଇଥିଲି। ତା ସହିତ ଟିକେ ଇଚ୍ଛା ହେଲା ସେଉ ଭଜା କରିବା ପାଇଁ, ତ ଏଇଠି ସେଉ ଭଜା ବି କରିଦେଇଛି ଆଉ ଡବାରେ ନିମକି ବି ପୂରେଇ ଦେଇଛି। ଗାଇସ୍, ନିମିକି ଖାଇବାଟା ଭାରି ବଢ଼ିଆ ଲାଗେ, ହେଲେ କରିବା ଏତେ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ ଯେ 3ଟାରୁ ଷ୍ଟାର୍ଟ କଲି, 5ଟାରେ ମୋର ସରିଲା। ମୋର ପୁରା ମାନେ ଖାଲି ଭିଡ଼ିଓ କରିବି ବୋଲି ମେକଅପ୍ ସେକଅପ୍ ହେଇଛି, ନହେଲେ ବିଶ୍ୱାସ କରନ୍ତୁ, ଛାଡ଼ନ୍ତୁ ଆଉ କ'ଣ କହିବି। ଆଜି ଗୋଟେ ପ୍ରାଙ୍କ କରୁଛି। ପ୍ରାଙ୍କଟା ହେଲା ଯେ ମାନେ ବଢ଼ିଆ ପ୍ରାଙ୍କ, ଯେଉଁଟାକି ମୁଁ ନିଜେ ହିଁ ପ୍ରାଙ୍କ ହେଇଗଲି। ଏଇ ପ୍ରାଙ୍କରେ ମୁଁ ନିଜେ ପ୍ରାଙ୍କ ହେଇଗଲି। ଆପଣମାନେ ଟିକେ ଭାବନ୍ତୁ, ଚ୍ୟାନେଲ୍ ତ ମୋର କିଛି ମନିଟାଇଜ୍ ହେଇନି, ହେଲେ ବିନା ମନିଟାଇଜ୍ରେ ମୋତେ ପଇସା ମିଳିବ। ଏଇ ପ୍ରାଙ୍କଟା ଆଜି କରିବି, କାରଣ ଏଇଟା ସତରେ ବି ମାନେ ବିନା ମନିଟାଇଜ୍ରେ ଟଙ୍କା ମିଳିବ। ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖାଇ ପାରିବି। ବଟ୍ ଯେହେତୁ ମୁଁ ଟେକ୍ ଚ୍ୟାନେଲ୍ ନୁହେଁ, ଡେଲି ବ୍ଲଗର୍, ସାଧାରଣ ଡେଲି ବ୍ଲଗର୍, ତ ଏତେ ଗୋଟେ ଲଫଡ଼ା ଲଫଡ଼ା ଏବେ ମୁଁ କରିକି ଦେଖାଇ ପାରିବିନି। ନଚେତ୍ ମୁଁ ଆପଣମାନଙ୍କୁ ବି ଡେମୋ ଦେଖାଇ ପାରିବି, ପୁରା ଲାଇଭ୍ ଡେମୋ ଦେଖାଇ ପାରିବି ଯେ ବିନା ମନିଟାଇଜେସନରେ ପଇସା କେମିତି ମିଳୁଛି। ଆପଣମାନେ ଠିକ୍ ସବୁ ଶୁଣୁଛନ୍ତି, ବିନା ଚ୍ୟାନେଲ୍ ମନିଟାଇଜ୍ରେ ସମସ୍ତଙ୍କୁ ପଇସା ମିଳୁଛି। ହେଲେ ପଇସା ତ ମିଳୁଛି, ବଟ୍ ସେଇଟା ଆମ ପକେଟକୁ ଆସୁନି, ସେଇଟା ଯିବ ୟୁଟ୍ୟୁବ୍ ପାଖକୁ। କାରଣ ୟୁଟ୍ୟୁବ୍ର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇଟା ଯଦି ଆମେ ପୁରା ନ କରିବା, ଆମ ପାଖକୁ ପଇସା ଆସିବ ହିଁ ଆସିବ, ବଟ୍ ସେଇଟା ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ଯେତେବେଳେ ତା'ର ରୁଲ୍ ରେଗୁଲେସନ୍ ଆମେ କରିଦେବା, ଟାର୍ଗେଟ୍ ପୁରା କରିଦେବା, ସେତିକି ବେଳେ ଯାଇକି ଆମ ପାଖକୁ ଆସିବ। ବଟ୍ ଏବେ ବି ଆମେ ପଇସା ଇନକମ୍ କରୁଛୁ, କାରଣ ଆପଣମାନେ ଟିକେ ଦେଖୁଥିବେ ମୋର ଚ୍ୟାନେଲରେ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେତେବେଳକୁ ଆଡ଼୍ ତ ନିହାତି ଆସୁଛି। ସେଇ ଆଡ଼୍ର ପଇସା ତ ପଇସା ଦେଉଛି କିଏ? ଗୁଗୁଲ୍ ଆଡ଼ସେନ୍ସ। ତ ମୋର ଯେଉଁ ଆସୁଛି ସେଇଟା ୟୁଟ୍ୟୁବ୍ର ହେବ। ଠିକ୍ ଅଛି, ତ ମୋ ହଜବେଣ୍ଡକୁ ଆଉ ଦିଶୁକୁ ଆଜି ପ୍ରାଙ୍କ କରିବି ଯେ ମୋ ପାଖକୁ ମନି ଆସିଯାଇଛି। 6, 7, 8, 9, 10। ଦିଶୁ ସହିତ ଏଠି ନୁଚା ନୁଚି ଖେଳୁଛି ଗାଇସ୍। ଗାଇସ୍, ଏଇନା ମୁଁ ଜିନିଷ ନେଇକି ଆସିଲି, ଏବେ ତାଲା ଖୋଲୁଛି ଆଉ ଦିଶୁ ସହିତ ପ୍ରାଙ୍କ। ଚାଲ। ଆଚ୍ଛା, ମୁଁ ଏବେ ମାର୍କେଟ ଯାଇଥିଲି, ମୋର ମନେ ନାହିଁ ଯେ ଆଜି ସଣ୍ଡେ। ଏତେ ରସ୍, ଏତେ ରସ୍। ଆଚ୍ଛା ଦିଶୁ, ତୋତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବି, ମନେ ଅଛି ଟିକେ ନା? ତୋତେ ନା ଗୋଟେ ଗୁଡ୍ ନ୍ୟୁଜ୍ ମୋତେ କହିବାର ଅଛି। ହୁଁ? ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଯେଉଁ ଆମେ ଦୁଇ ଜଣ ଯେଉଁଟା ସ୍ୱପ୍ନ ଦେଖିଥିଲେ।
କାହିଁ
ନା, କାହିଁ କାହିଁ ମାନେ ତୁ କଣ ଜାଣିପାରିବୁ କି? ତୁ ଜାଣିପାରିବୁ?
ଜାଣିପାରିବି, ସବୁ ଜାଣିପାରିବି, ଦେଖା ମତେ।
ଚ୍ୟାନେଲ୍ ଶୁଣ, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆଉ ପେସ୍ ପଇସା ବି ଆସିଛି ବହୁତ ଗୁଡ଼େ।
ଆମେ ମନିଟାଇଜ ହେଲେ 100 ରୁପିସ୍ ଆସେ ନା?
ନା, ବନ୍ଦ କର ଆଗ। 100 ପଇସା ନୁହେଁ ମୋ ମା, $100 ଆସେ। କ'ଣ କହୁଛୁ?
ମୋ ପାଇଁ କେକ୍ ଆଉ ଚକୋଲେଟ୍ ଆଉ ବିସ୍କୁଟ ଆଉ ମାନେ ପୁରା ପୁରା ହୋଟେଲ ଦେଇଦେ ମତେ।
ବାବାକୁ ବି ବାବାକୁ ବି କହିଦେବା ହେଲା। ବାବା ତ ଏବେ ନାହାନ୍ତି, ସେ ଆସିଲେ ଆମେ କହିଦେବା ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଆଉ କେତେ କ'ଣ ଖୁସି ତୁ? ବହୁତ।
ମୁଁ ତ ହୋଟେଲ କିଣିବି ଭାଇ।
ଶୁଣ, ଚ୍ୟାନେଲ୍ ସତରେ ମନିଟାଇଜ୍ ହେଇଯାଇଛି, ପଇସା ବି ସତ ନା, ପ୍ଲେ ବଟନ୍ ଏବେ ମିଳିବନି। ମୁଁ କହୁଛି ଚ୍ୟାନେଲ୍ ସତରେ ମନିଟାଇଜ୍ ହେଇଛି, ପଇସା ବି ମିଳୁଛି, ବଟ୍ ପଇସା ଆମ ପାଖକୁ ଆସିବନି, ପଇସା ଆମ ପାଖକୁ ଆସିବନି।
ମଜା।
ନା ନା, ଏଇଟା ମୁଁ ପ୍ରାଙ୍କ କରୁଥିଲି ଦିଶୁ। ଆସ୍ତେ ବେଳକୁ ଆମେ ତାର ଯେତେବେଳେ କ୍ରାଇଟେରିଆ ପୁରା କରିବା, ସେତେବେଳକୁ ସେ ଆମକୁ ପଇସା ଦେବ।
ବହିରେ ଜମା ଲାଗିବୁନି ହେଲା, ଦେଖେ ସ୍ଲିପ୍ ବହି ହଜେଇବୁନି କି ଲାଗିବୁନି, ଛୁଇଁବୁନି ଆକୁ।
ମାନେ ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ପଇସା ବହୁତ ପଇସା ମିଳୁଛି।
ଭଲ ତ ହେଇଛି।
ଆରେ ପ୍ରାଙ୍କ।
ଆରେ ଇଏ କହିଦେଲା ପ୍ରାଙ୍କ। ଦାନ୍ତ। ଚାଲନ୍ତୁ ଗାଇସ୍,
ଚାଲନ୍ତୁ ଗାଇସ୍, ମୁତି ଦେବା।
ଚାଲନ୍ତୁ ଗାଇସ୍, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ
ଆଉ
ପାଗଳ ହେଇଯାଇଛ କି? ବାଥରୁମରେ ଶୁଶୁ କରିବ ନା ଏଇଠି? ତ ଗାଇସ୍, ଏଇଠୁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ହାତ ଧୋଇକି ଖା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚକୋଲେଟ୍